ଫାଉଣ୍ଡେସନ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଓ କରୋନା ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାର କ୍ଷେତ୍ରବାସୀ ସାହି ଚୁନିଦାସ୍ଥିତ କୁରାଳ ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଗାଁ ରାସ୍ତା, ଚୁନିଦା ମେଡିକାଲ ପରିସର, ଚୁନିଦା ବଜାର, ପୋଖରୀ କୂଳ ଆଦି ସ୍ଥାନମାନଙ୍କରେ ପରିଷ୍କାର କରିବା ସହିତ କରୋନା ଭାଇରସ କୋଭିଡ-19 ବିଷୟରେ ଜନସଚେତନତା କରାଯାଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କୁରାଳ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଲୋକନାଥ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପରମାନନ୍ଦ ସାହୁ, ସଂଯୋଜକ ସୁଶ୍ରୀ ମଧୁମତୀ ବେହେରା, ଆବାହକ ଯୋଗଗୁରୁ କାହ୍ନୁଚରଣ ସାହୁଙ୍କ ସହିତ ଅର୍ଜୁନ ବେହେରା, ରାମଚନ୍ଦ୍ର ସାହୁ, ବଂଶୀଧର, ନିରାକାର, ଦିଗାମ୍ବର, ଚନ୍ଦ୍ରମଣି, ସନାତନ, ରମାକାନ୍ତ, ରାଜେନ୍ଦ୍ର, ସୂର୍ଯ୍ୟମଣି, ବୁଦ୍ଧିରାମ, ଦୁଶାସନ, ତପନ, ପ୍ରଭାକର, ମଦନ, ରତ୍ନାକର, କାଶୀନାଥ, ଅର୍ଜୁନ, ଆନନ୍ଦ, ଗୀତାଞ୍ଜଳି, ଉମାମଣି, ମଧୁସ୍ମିତା, ଶ୍ରଦ୍ଧାଞ୍ଜଳି, ଯୁବ ସମାଜସେବୀ ତୁଷାରକାନ୍ତି ପରିଡ଼ା, ଆଦର୍ଶ ଶିକ୍ଷକ ବାବୁଲା ରାଉତ, ସମାଜସେବୀ ନିତ୍ୟାନନ୍ଦ ବେହେରା, ସୁନୀଲ କୁମାର ଲେଙ୍କା, ଯାଦବ ନେତା କୃଷ୍ଣଚନ୍ଦ୍ର ବେହେରା, ଶିକ୍ଷକ ଅରୁଣ କୁମାର ମଲ୍ଲିକ ଆଦି ସହଯୋଗ କରିଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।